ଶ୍ରୀକ୍ଷେତ୍ର ଲାଇଭକୁ ସ୍ୱାଗତ କରୁଛି। ମୁଁ ବର୍ତ୍ତମାନ ଅଛି ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ ରେଲୱେ ଷ୍ଟେସନ ପଡ଼ାରେ। ଟିଟଲାଗଡ଼ ରେଲୱେ ଷ୍ଟେସନ ୟଙ୍ଗ ମାସ୍ କ୍ଲବ ତରଫରୁ ଗତ 26 ତାରିଖରୁ ବିଗ୍ରହ ଗଣେଶଙ୍କ ପୂଜା ଅର୍ଚ୍ଚନା କରିଥିଲେ। ଦୀର୍ଘ 35 ବର୍ଷ ହେବ ସେମାନେ ପୂଜା ଅର୍ଚ୍ଚନା କରି ଆସୁଛନ୍ତି ଏବଂ ୟଙ୍ଗ ମାସ୍ କ୍ଲବରୁ ପ୍ରତିଦିନ ଅନ୍ନପ୍ରସାଦର ସେବନ କରାଯାଇଥାଏ। ଆମ ପାଖରେ ଅଛନ୍ତି କମିଟିର ପୂଜକ ଯିଏ ଦିନେଶ କୁମାର ଶର୍ମା ଏବଂ ତାଙ୍କ ଧର୍ମପତ୍ନୀ ନୀଳମ ଶର୍ମା ପୂଜା ଅର୍ଚ୍ଚନା କରିଥିଲେ। କିପରି ଭାବରେ ସେ ପୂଜାଟା ଥିଲା ଏବଂ କିଛି ନୀତିକାନ୍ତିରେ ହେଇଥିଲା, ବ୍ରାହ୍ମଣ ସିଧାସଳଖ ଯିବା। ସାର୍, ଆପଣଙ୍କର ପରିଚୟ?
ଦିନେଶ କୁମାର ଶର୍ମା।
ପୂଜା କିପରି ଭାବରେ କରିଥିଲେ, କେତେ ବର୍ଷ ହେଲା?
ଆମର 35 ବର୍ଷ ହେଇଗଲାନି ପୂଜାରେ, ଆଉ ମୁଁ ହେଲା ନା 5 ବର୍ଷ କର୍ତ୍ତା ହେଲି ନା। ମୋତେ ଏତେ ଭାଗ୍ୟ ମିଳିছে ଯେ ମୋତେ 5 ବର୍ଷ କର୍ତ୍ତା ଭାବରେ ରଖିଛନ୍ତି। ଆଉ ଆମର ଯିଏ ଫାଉଣ୍ଡର ଅଛନ୍ତି ସଞ୍ଜୁ ଗୋଏଲ, ସେ ସବୁବେଳେ ଆଗେ ରହୁଛନ୍ତି ପୂଜାରେ। ଆଉ ଆମର ସୁଶାନ୍ତ ଆଚାର୍ଯ୍ୟ ବି ସବୁବେଳେ ଆମର ସଭାପତି ଅଛନ୍ତି। ସୁଶାନ୍ତ ଆଚାର୍ଯ୍ୟ, ସେ ବି ଆକ୍ଟିଭ ଅଛନ୍ତି ସବୁବେଳେ। ସେକ୍ରେଟାରୀ ଆମର ରଞ୍ଜିତ ମହାରଣା, ସେ ବି ଆକ୍ଟିଭ ଅଛନ୍ତି। ଆମକେ ବହୁତ ଖୁସି ଲାଗୁଛେ ଯେ କି ପୂଜା ପୁରା ଟିଟଲାଗଡ଼, ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ ଲୋକ ଦେଖି ଆସନ୍।
ଆପଣ କେବେ ଦୂର ଖୁସି ଅଛନ୍ତି, ଯେହେତୁ ପୂଜକ ଭାବରେ ଅଛନ୍ତି, ପୂଜା ମଧ୍ୟ କରୁଛନ୍ତି 5 ବର୍ଷ ହେଲା?
ମୋତେ ବହୁତ ଖୁସି ଲାଗୁଛି। ମୁଁ ସବୁବେଳେ ଯେତେ ବର୍ଷ ବସିଛି, କିଛି ନା କିଛି ବାବା ଗଣେଶ ଠାନୁ ପାଇଛି। ଏଥିଲାଗି ମୁଁ ସବୁବେଳେ ଆଗେ ଅଛି।
ଦେଖୁଥିଲେ କିପରି ଭାବରେ ପ୍ରତିକ୍ରିୟା ଦେଇଥିଲେ। ଆମ ପାଖରେ ସଂଘର ସଭାପତି ଯିଏ ଅଛନ୍ତି ସୁଶାନ୍ତ ଆଚାର୍ଯ୍ୟ, ସେ ଜଣେ ବ୍ରାହ୍ମଣ ଏବଂ ଦକ୍ଷ ବ୍ରାହ୍ମଣ ଭାବରେ ପରିଚିତ ଏବଂ ଜଣେ ବରିଷ୍ଠ ନାଗରିକ କହିଲେ ଅତ୍ୟୁକ୍ତି ହେବନି। ଆସନ୍ତୁ ସିଧାସଳଖ ଯିବା, ସେଇ ବ୍ୟକ୍ତିଙ୍କ ଠାରୁ ନେବା, ଯେହେତୁ ସେ ୟଙ୍ଗ ମାସ୍ ସମାଜ, ୟଙ୍ଗ ମାସ୍ କ୍ଲବର ଜଣେ ସଭାପତି ଅଛନ୍ତି। କ'ଣ ରହିଥିଲା ପୂଜା ପର୍ବାଣୀରେ, କ'ଣ ଥିଲା? ସାର୍, ଆପଣଙ୍କର ପରିଚୟ?
ଜୟ ଶ୍ରୀ ଗଣେଶ। ମୁଁ ସୁଶାନ୍ତ ଶେଖର ଆଚାର୍ଯ୍ୟ, ଟିଟଲାଗଡ଼ ୟଙ୍ଗ ମାସ୍ ଗଣେଶ ପୂଜା ଷ୍ଟେସନ ସ୍କୋୟାରର ସଭାପତି। ମୋ ସାଙ୍ଗରେ ମୋର ବିଗତ ଦିନର ଉପସଭାପତି, କୋଷାଧ୍ୟକ୍ଷ ଦିନେଶ ଶର୍ମା ଆଉ ବର୍ତ୍ତମାନ ବିଗତ 5 ବର୍ଷ ଧରିକିରି ଯିଏ ତାଙ୍କ ସହଧର୍ମିଣୀଙ୍କ ସହିତ ଏ ପୂଜାର କର୍ତ୍ତା ହିସାବରେ ଅଛନ୍ତି। ପ୍ରଥମେ ମୁଁ ପ୍ରଭୁ ଶ୍ରୀ ବିନାୟକଙ୍କ ପାଖରେ ପ୍ରାର୍ଥନା କରିବି, ହେ ପ୍ରଭୁ ଶ୍ରୀ ବିନାୟକ, ସର୍ବସାଧାରଣଙ୍କୁ ସମସ୍ତଙ୍କୁ ସେ ଆଶୀର୍ବାଦ ଦିଅନ୍ତୁ, ଘରେ ଘରେ ସମସ୍ତଙ୍କର ଖୁସିର ଲହରୀ ରହୁ, ଧନଧାନ୍ୟ ସୁଖ ସମୃଦ୍ଧିରେ ସମସ୍ତଙ୍କର ପରିପୂର୍ଣ୍ଣ ହେଉ। ଏହି ବର୍ଷ ଆମେ ୟଙ୍ଗ ମାସ୍ ଗଣେଶ ପୂଜା କମିଟି ଷ୍ଟେସନ ସ୍କୋୟାର 35ତମ ପୂଜା ପାଳନ କରୁଛୁ। ଏହି କମିଟିର ପୃଷ୍ଠପୋଷକ ଯେଉଁମାନେ, ସେଇମାନେ ଯେଉଁମାନେ ଆରମ୍ଭ କରିଥିଲେ, ସେମାନଙ୍କ ଭିତରୁ ବହୁତ ଲୋକ ଆଜି ନାହାନ୍ତି, ଯେଉଁମାନଙ୍କ ପାଇଁ ଆଜି ବି ତାଙ୍କ ମନରେ ଗଭୀର ଶ୍ରଦ୍ଧାଞ୍ଜଳି ଅଛି, ସେ ଭାବନା ଅଛି। ସେମାନେ ଯେଉଁଠି ବି ଥାଆନ୍ତୁ, ଭଲରେ ଥାଆନ୍ତୁ। ଆଉ ଯେଉଁ କମିଟିର ସଦସ୍ୟ ପ୍ରତ୍ୟେକ ବର୍ଷ ସହଯୋଗ କରିକିରି ଆସୁଛନ୍ତି ତଥା ଯେଉଁ ଦାତାମାନେ ଆମକୁ ପୂର୍ଣ୍ଣମାତ୍ରାରେ ସହଯୋଗ କରୁଛନ୍ତି, ତାଙ୍କ ପାଖରେ ମୁଁ ପ୍ରଭୁ ଶ୍ରୀ ବିନାୟକ ପାଖରେ ପ୍ରାର୍ଥନା କରୁଛି, ସମସ୍ତଙ୍କ ସୁଖ ସମୃଦ୍ଧି ସହିତ ସାରା ଭାରତ, ବିଶ୍ୱ, ପୃଥିବୀ ସମସ୍ତଙ୍କ ସୁଖ ସମୃଦ୍ଧି ଭରପୁର ହଉ। ଏଇ ଆଜିର ଏଇ ବିସର୍ଜନ କାର୍ଯ୍ୟକ୍ରମ ଆମର ମହା ଆଡ଼ମ୍ବର ନହେଲେ ମଧ୍ୟ ଆମର ଯେତେ ଯଥାଶକ୍ତି ତଥା ଭକ୍ତି କଥା ଭଳି ଆମେ ଟିଟଲାଗଡ଼ ଲୋକ ଉଲ୍ଲାସିତ ଉନ୍ମାଦିତ ଭାବରେ ଥାଆନ୍ତି। ଷ୍ଟେସନ ସ୍କୋୟାର ଗଣେଶ ପୂଜା କମିଟିର, ୟଙ୍ଗ ମାସ୍ ଗଣେଶ ପୂଜା କମିଟିର ବିସର୍ଜନ କେବେ ଆସିବ? ସେ ବିସର୍ଜନ ପ୍ରଭୁ ଶ୍ରୀ ବିନାୟକଙ୍କର ଏଇ ବର୍ଷ ଆମ ତାଙ୍କ ସାଙ୍ଗରେ ତ୍ରିମୂର୍ତ୍ତି ବ୍ରହ୍ମା, ବିଷ୍ଣୁ, ମହେଶ୍ୱରଙ୍କୁ ରଖିଛୁ। ଆଉ ସବୁରୁ ମୁଖ୍ୟ ନାୟକ ହେଲେ ନାରଦ, ସେ ମଧ୍ୟ ଅଛନ୍ତି। ଆଉ ପ୍ରଭୁଙ୍କ ପାଖରେ ତ ରିଦ୍ଧି ସିଦ୍ଧି ଅଛନ୍ତି। ସେ ପ୍ରକାର କାର୍ଯ୍ୟକ୍ରମକୁ ନେଇକରି ଆମେ ଆଗକୁ ନେଉଛୁ। ଆଉ ଆମର ଏଇ କମିଟିର ସବୁଠୁ ମୁଖ୍ୟ ଉତ୍ତରଦାୟୀ ସଞ୍ଜୁ ଗୋଏଲ, ଯାହାଙ୍କୁ ମୁଁ ଅଶେଷ ହୃଦୟ ସହକାରେ କୃତଜ୍ଞତା ଜ୍ଞାପନ କରୁଛି।
ଦେଖୁଥିଲେ କିପରି ଭାବରେ ପ୍ରତିକ୍ରିୟା ଦେଇଥିଲେ। ଯେହେତୁ ଡିଜେକୁ ମନା, ପ୍ରଶାସନ ଡିଜେକୁ ମନା କରିଛି, ଟିଟଲାଗଡ଼ ପୋଲିସ ପ୍ରଶାସନ ତାର ତତ୍ପରତା ଦେଖାଇଛି। ସମ୍ପୂର୍ଣ୍ଣ ମାତ୍ରାରେ ଏଠି ପୋଲିସ ପ୍ରଶାସନ ମଧ୍ୟ ରହିଛନ୍ତି ଏବଂ ଶାନ୍ତି ଶୃଙ୍ଖଳା ଭାବରେ ଭସାଣି ଯାତ୍ରା ଚାଲିଛି। ଆପଣମାନେ ଦେଖିପାରୁଥିବେ କିପରି ଭାବରେ ଭିଡ଼ ରହିଛି। ଲୋକଙ୍କ ଦେଖୁଛନ୍ତି କିପରି ଭାବରେ ମୃଦୁଙ୍ଗର ତାଳେ ତାଳେ ସମସ୍ତେ ଝୁମି ଉଠିଛନ୍ତି, ନାଚୁଛନ୍ତି। ଏହା ହେଉଛି ଟିଟଲାଗଡ଼ର ବଡ଼ ଖବର।
ପୂଜାର ମେମ୍ବର। ଆଉ ପୂଜାଟା ବହୁତ ବଢ଼ିଆ ହେସି। ଆରୁ ଆମେ ଛୋଟବେଳୁ ପୂଜା କରିଥିଲୁ, ଆମେ ଏତେ ଛୋଟ ମୂର୍ତ୍ତିରୁ ପୂଜା କରିଥିଲୁ। ଆଜି ଭଗବାନ ଦୟାରୁ, ଶଙ୍କର ଆଶୀର୍ବାଦରୁ, ଟିଟଲାଗଡ଼ବାସୀଙ୍କର ଆଶୀର୍ବାଦରୁ ପୂଜାଟା ଭଲ ହେଉଛି। ଆଉ ସମସ୍ତେ ଆମର ପ୍ରଶାସନକୁ ଅପେକ୍ଷା କରିଥାନ୍ତି, ହେଲା। ଆଉ ଅନ୍ନ ଭୋଗ ଦିଆ ହୁଏ, ଅନ୍ନ ଭୋଗ ଦିଆ ହୁଏ। ତାପରେ ଆମର ରିଲେସନ୍ ମାନେ ଆମର ସହଯୋଗ ବେଶୀ ଇଏ ଅଛି। କ'ଣ ହଁ ଆମର ନିଜର ସମସ୍ତ କିଏ 100 ଦେଲା, କିଏ 200 ଦେଲା, କିଏ 500 ଦେଲା, ସମସ୍ତଙ୍କଠୁ ଆମେ ସହଯୋଗ।
ଜୟ ଜଗନ୍ନାଥ, ଜୟ ଗଣେଶାୟ ନମଃ। ଆମର ଗଣେଶ ପୂଜା ଆମେ ଛୋଟବେଳୁ କରୁଥିଲୁ, ଆଜି ବଢ଼ି ବଢ଼ି ଚାଲିଛି। ଆଜିକି 35 ବର୍ଷ ହେଲାଣି। ଆମର ପୂଜା ବହୁତ ବଢ଼ିଆ ହୁଏ। ଆମର ପୂଜା ପାଇଁ ସମସ୍ତେ ଇଏ କରନ୍ତି, ମାନେ ବିସର୍ଜନ ଆଙ୍କର କେବେ ହେବ, ବିସର୍ଜନ ପାଇଁ ଲୋକ ଚାହାନ୍ତି। ମାନେ ଆମେ ଗୋଟେ ଗୋଟେ ବିସର୍ଜନରେ ଆମେ ଗୋଟେ ଗୋଟେ ଆମର ୟଙ୍ଗ ମାସ୍ ଗଣେଶ ପୂଜା କମିଟିରୁ ଆମେ ଗୋଟେ ବିସର୍ଜନରେ ନୂଆ ନୂଆ ଆଇଟମ୍ ମାନେ ଆଣୁ। ଆଉ ସେଇ ଆଇଟମ୍ ପାଇଁ ଲୋକ ଜଗିଥିବେ ଯେ ଏମାନଙ୍କର ଏଇ ୟଙ୍ଗ ମାସ ଗଣେଶ ପୂଜାର କମିଟି କେବେ ବିସର୍ଜନ ହୁଏ। ସମସ୍ତ ସହଯୋଗରେ ବହୁତ ବଢ଼ିଆ ହେଉଛି। ଟିଟଲାଗଡ଼ବାସୀ ସମସ୍ତେ ଜାଣୁଛନ୍ତି ଯେ ଟିଟଲାଗଡ଼ରେ ଗଣେଶ ପୂଜା, ୟଙ୍ଗ ମାସ୍ ଗଣେଶ ପୂଜା ଷ୍ଟେସନ ଛକ ବହୁତ ବଢ଼ିଆ ହେଉଛି। ସମସ୍ତଙ୍କର ଭିଡ଼ ଚାଲୁଛି। ଆଉ ଏବେ ବି ବର୍ତ୍ତମାନ ଦେଖନ୍ତୁ, ଆମର ଭିଡ଼ ଶୋ ଚାଲିଛି ପ୍ରୋସେସନରେ, ଲମ୍ବା ଲାଇନ୍, ଟ୍ରାଫିକ୍ ଜାମ୍। ଆଉ ଏବେ ବର୍ତ୍ତମାନ ଆମେ ପୋଲିସର ସହଯୋଗରେ ଟ୍ରାଫିକ୍ ଜାମ୍ରେ ପୁରା ପୋଲିସର ସହଯୋଗରେ ଟ୍ରାଫିକ୍ରେ ଆମେ ଆରାମସେ ନେଉଛୁ। ଆଉ ସାମ୍ବାଦିକ ଭାଇ ଭାଇମାନଙ୍କୁ ସମସ୍ତଙ୍କୁ ଅନୁରୋଧ, ସେମାନେ ଆସିକି ସବୁବେଳେ ସମର୍ଥନ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଗଣେଶାୟ ନମଃ।
ଦେଖୁଥିଲେ କିପରି ଭାବରେ ଟିଟଲାଗଡ଼ରେ ଭସାଣି ଯାତ୍ରା ଚାଲିଛି। ପୋଲିସ ପ୍ରଶାସନ କୁହନ୍ତୁ, ସମସ୍ତେ ଶାନ୍ତି ଶୃଙ୍ଖଳାର ସହିତ ଭସାଣି ଯାତ୍ରା ମଧ୍ୟ ଚାଲିଛି, ଯାହାକି ଅତି ସୁନ୍ଦର କଥା। ପ୍ରଶାସନର କଥାକୁ ରକ୍ଷା କରିଛନ୍ତି ୟଙ୍ଗ ମାସ୍ କ୍ଲବରୁ। ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ରୁ ସନ୍ତୋଷ କୁମାର ପଟ୍ଟନାୟକ ରିପୋର୍ଟ, ଶ୍ରୀକ୍ଷେତ୍ର ଲାଇଭ୍।